ସ୍ନେହୀସମାଜ ଭୁବନେଶ୍ୱର ତରଫରୁ 57ତମ ସାଧାରଣ ଅଧିବେଶନ ରବିବାର ଦିନ ସଭାପତି ଡକ୍ଟର ଅନନ୍ତ ଚରଣ ସାହୁଙ୍କ ସଭାପତିତ୍ୱରେ ଭଞ୍ଜକଳା ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଏହି ଅଧିବେଶନରେ ପ୍ରାୟ 700ରୁ ଉର୍ଦ୍ଧ୍ୱ ସଭ୍ୟ ସଭ୍ୟା ଓ ସେମାନଙ୍କ ପରିବାର ସହିତ ଯୋଗ ଦେଇଥିଲେ। ଏହି ଅଧିବେଶନରେ ଶ୍ରୀ କୃପାସାଗର ସାହୁ, ଅବସରପ୍ରାପ୍ତ ଭାରତୀୟ ରେଳବାଇ ପରିଚାଳନା ସେବା, ଶ୍ରୀ ସହଦେବ ସାହୁ, ସେବାନିବୃତ୍ତ ଆଡିସନାଲ କମିଶନର, ଦ୍ରବ୍ୟ ଓ ସେବାକର, ଓଡ଼ିଶା ଏବଂ ଡକ୍ଟର ଜୟନ୍ତୀ ସାହୁ, ଅବସରପ୍ରାପ୍ତ ପ୍ରାଧ୍ୟାପିକା ଯଥାକ୍ରମେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଓ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ସ୍ନେହୀ ସମାଜର କାର୍ଯ୍ୟକଳାପର ଭୂୟସୀ ପ୍ରଶଂସା କରିଥିଲେ। ତୈଳିକ୍ୟ ବୈଶ୍ୟ ସମାଜର ଲୋକମାନେ କିପରି ସମାଜରେ ବିଭିନ୍ନ ସମାଜସେବା କରି ଆଦୃତ ହୋଇଛନ୍ତି, ତାହା ବୁଝାଇଥିଲେ ଏବଂ ଏହାକୁ ଇତିହାସରୁ ଉଦାହରଣ ଦେଇ ବୁଝାଇଥିଲେ। ଏହି ଅଧିବେଶନରେ ସ୍ୱଜାତିର ସ୍ୱର୍ଗତ ହରେକୃଷ୍ଣ ସାହୁଙ୍କୁ ମରଣୋତ୍ତର ସ୍ନେହୀରତ୍ନ ସମ୍ମାନ ଓ ଶ୍ରୀ ସୋମାନନ୍ଦ ସାହୁ ଆଇଆର୍ଏସ୍, ଶ୍ରୀ ନୀଳମାଧବ ପୃଷ୍ଟି ଅବସରପ୍ରାପ୍ତ ପ୍ରଶାସକ, ଶ୍ରୀ ଗିରିଧାରୀ ସାହୁ ସମାଜସେବୀ, ଶ୍ରୀ ଐଠି ସାହୁ ସମାଜସେବୀ ଓ ପ୍ରକାଶ କୁମାର ସାହୁ ସମାଜସେବୀଙ୍କୁ ସ୍ନେହୀ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିଭଳି ସ୍ୱଜାତିର କୁମାରୀ ଅର୍ପିତା ସାହୁ, ଓଡ଼ିଶା ଜୁଡିସିଆଲ ସର୍ଭିସ ଓ ଉଦୀୟମାନ ବ୍ୟାଡମିଣ୍ଟନ କ୍ରୀଡ଼ାବିତ୍ ସାଇପ୍ରିୟା ସୁବୁଦ୍ଧିଙ୍କୁ ସ୍ନେହୀ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହା ବ୍ୟତୀତ ଦୃଷ୍ଟିବାଧିତ ବାଳକ ବାଳିକା, ଦୁସ୍ଥ ମହିଳା, ଦୁସ୍ଥ ପୁରୁଷ, ସିବିଏସ୍ଇ ଟପ୍ପର, +2 ବିଜ୍ଞାନ ଟପ୍ପରକୁ ଆର୍ଥିକ ସହାୟତା ଓ ସମ୍ମାନିତ କରିବା ସଙ୍ଗେ ସଙ୍ଗେ ଉତ୍କଳ ବିଶ୍ୱବିଦ୍ୟାଳୟର ଏମବିବିଏସ୍ ଟପ୍ପର, ଏମବିଏ ଟପ୍ପରକୁ ସ୍ୱର୍ଣ୍ଣ ପଦକ ଦେଇ ସମ୍ମାନିତ କରାଯାଇଥିଲା। ପରେ ପରେ ସ୍ନେହୀ ପିଲାମାନଙ୍କ ଦ୍ୱାରା ଏବଂ ସାଇ ସ୍ମୃତି କଳାକେନ୍ଦ୍ର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମର ପରିଚାଳନାରେ ସ୍ନେହୀ ସମାଜର ସାଧାରଣ ସମ୍ପାଦକ ଦାମୋଦର ସାହୁ ସକ୍ରିୟ ଯୋଗ ଦେଇଥିଲେ।
ମୁଁ ଡକ୍ଟର ଅନନ୍ତ ଚରଣ ସାହୁ, ବେସିକାଲି ଜଣେ ଆନ୍ଥ୍ରୋପୋଲୋଜିଷ୍ଟ।
ସାର୍, କ'ଣ କହିବେ ଆଜି ଆପଣଙ୍କର
ସ୍ନେହୀ ସମାଜର ପ୍ରେସିଡେଣ୍ଟ। ଆଉ ମୁଖ୍ୟତଃ ମୁଁ କହିବି, ଆକ୍ଚୁଆଲି ଏଇ ଯେଉଁ ସଂସ୍ଥା ହେଲା, ୟା ପଛରେ ଉଦ୍ଦେଶ୍ୟ କ'ଣ, ଲକ୍ଷ୍ୟ କ'ଣ? 1960 ମସିହାରୁ, 64 ମସିହାରୁ ଆରମ୍ଭ ହେଲା ପଦକ୍ଷେପ ଯେ ଏଇ ସଂସ୍ଥା କେମିତି ସ୍ନେହୀ ସମାଜକୁ କରିବା। ସେତେବେଳେ ଆମର ସ୍ୱର୍ଗତ ଦୀନବନ୍ଧୁ ସାହୁ ସେତେବେଳେ ପୁରା ଏଣ୍ଟାୟାର ଇଣ୍ଡିଆ ସାରା ବୁଲି ବୁଲି ଏଇ ସ୍ନେହୀ ସମାଜ ପ୍ରତିଷ୍ଠା ଦିଗରେ ପୁରା ଖୁବ୍ ମାନେ ପ୍ରୟାସ ଜାରି ରଖିଥିଲେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଯେଉଁ ସହର ଅଞ୍ଚଳରେ ରହୁଛନ୍ତି ଆମର ସ୍ନେହୀ ଭାଇମାନେ, ସେମାନେ କେମିତି ଏକାଠି ହେବେ, ଗୋଟେ ରୋଟାରୀ କ୍ଲବ ଢାଞ୍ଚାରେ ସେମାନେ ବିଭିନ୍ନ ପ୍ରକାର ସାଂସ୍କୃତିକ ସାମାଜିକ କାର୍ଯ୍ୟକ୍ରମ ସବୁ କରିବେ ଆଉ ଏକାଠି ହେଇକରି ନିଜର ଭାଇଚାରା, ପରସ୍ପରକୁ ସ୍ନେହ ଶ୍ରଦ୍ଧା ଇଏରେ ବାନ୍ଧି ରଖି କେମିତି ସବୁ ଚଳିବେ। ଆଉ ସବୁବେଳେ କିଛି ନା କିଛି କାର୍ଯ୍ୟକ୍ରମ ହେଉଥିବ, ଯେଉଁଥିରେ ସମସ୍ତଙ୍କର ଭେଟଭାଟ ମାନେ ସବୁ ହେଉଥିବ, ମାନେ ଟାଇମ୍ ଟୁ ଟାଇମ୍ ସବୁ ଭେଟଭାଟ ହେଉଥିବ। ସେ ଉଦ୍ଦେଶ୍ୟରେ 1968 ମସିହାରେ ଆରମ୍ଭ ହେଲା। 1968 ମସିହାରେ ଆରମ୍ଭ ହେଲା, ଗୋଟେ ଛୋଟିଆ ଚାରା ହିସାବରେ ପୋତା ହେଲା, ଏବେ ଗୋଟେ ମହାଦ୍ରୁମରେ ପରିଣତ ହେଇଛି। ଆଉ ବର୍ତ୍ତମାନ ୟାର କାର୍ଯ୍ୟକ୍ରମ ବିଷୟରେ ସାରା ଓଡ଼ିଶାରେ ଅବଗତ। ଆଉ ଭୁବନେଶ୍ୱରରେ ଏଇ ବର୍ତ୍ତମାନ ହେଉଛି ଏକ ଅନନ୍ୟ ଅନୁଷ୍ଠାନ। ଆମର ରହିଛି ଯେ ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମ ହାତକୁ ନେଇ କେମିତି ୟାକୁ ଶୀର୍ଷ ସ୍ଥାନରେ ଗୋଟେ ଜଣେ ସାମାଜିକ ଆଉ ସାଂସ୍କୃତିକ ଅନୁଷ୍ଠାନ ହିସାବରେ ପହଞ୍ଚାଇବା, ଆଉ ସେଥିପାଇଁ ଉଦ୍ୟମ ଜାରି ରହିଛି। ଆମେ ଅଧିକରୁ ଅଧିକ ଶିକ୍ଷାବିତ୍, ଇଞ୍ଜିନିୟର, ଡାକ୍ତର ଆଉ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଥିବା ଲୋକମାନଙ୍କୁ ଆଣି ଏଥିରେ ସଂଶ୍ଳିଷ୍ଟ କରି ଆମେ ସେମାନଙ୍କୁ ସବୁ ଲାଇଫ୍ ମେମ୍ବର ହଉ ବା ପାର୍ଟନର ମେମ୍ବର ହଉ କରି ନୂଆ ନୂଆ ଚିନ୍ତାଧାରା କରି ସୃଜନଶୀଳ ପ୍ରକ୍ରିୟା ଅବଲମ୍ବନ କରି କିଛି ନା କିଛି ଉନ୍ନତ ମାନେ ସର୍ବାଙ୍ଗୀନ ଉନ୍ନତି କଳ୍ପେ ସଂସ୍ଥାର କିଛି କରିବୁ, ପ୍ଲସ୍ କିଛି ନା କିଛି ନୂଆ ନୂଆ କାମ କରିବୁ। ଆଉ ଏତିକି ଉଦ୍ଦେଶ୍ୟ ଅଛି ଯେ ଆମେ ବର୍ଷ ସାରା କିଛି ନା କିଛି କାମ କରିବାକୁ ପଡ଼ିବ। ଆଉ ବର୍ତ୍ତମାନ ଅଧିକରୁ ଅଧିକ ଆମ ସ୍ୱଜାତିର ନୁହେଁ, ଅନ୍ୟ ଜାତିର ଲୋକମାନଙ୍କୁ ଯେତେ ପ୍ରକାର ସାହାଯ୍ୟ ସହଯୋଗ ଆଉ ଯେତେ ପ୍ରକାର ସବୁ ସୁବିଧା ଆମେ ଯୋଗାଇ ପାରିବା।
ସାର୍, ପରିଚୟ ଆଗେ ଦିଅନ୍ତୁ।
ମୁଁ ଇଞ୍ଜିନିୟର ଦାମୋଦର ସାହୁ, ସାଧାରଣ ସମ୍ପାଦକ, ସ୍ନେହୀସମାଜ ଭୁବନେଶ୍ୱର। ଆମର ଆଜି 57ତମ ସାଧାରଣ ଅଧିବେଶନ ଆମର ଭଞ୍ଜକଳା ମଣ୍ଡପରେ ଅନୁଷ୍ଠିତ ହୋଇଛି। ଆମର ଇଏ ଯେଉଁ ସଂସ୍ଥା 1968 ମସିହାରେ ଏହି ଅନବରତ ସେ ତାଙ୍କର କାର୍ଯ୍ୟ କରିଛି। ଏଥିରେ ଆମେ ସାଧାରଣତଃ ଆମ ପିଲାମାନଙ୍କ ଭିତରେ ସ୍ନେହୀ ଲୋକମାନେ, ତେଲି ଲୋକମାନେ, ଯେଉଁମାନେ ଭୁବନେଶ୍ୱରରେ ଆସି ବିଭିନ୍ନ ପ୍ରାନ୍ତରୁ ଆସି ଚାକିରି କରୁଛନ୍ତି, ବ୍ୟବସାୟ କରୁଛନ୍ତି, ଅନ୍ୟାନ୍ୟ କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କୁ ଆମେ ଏଠାରେ ମେମ୍ବର କରି ଆମର ସ୍ନେହୀ ସମାଜ ଗଠନ କରିଛୁ। ଏଇଟା ସ୍ୱର୍ଗତ ଦୀନବନ୍ଧୁ ସାହୁ ସ୍ନେହୀ ଶିରୋମଣି ସେ ଗଠନ କରିଥିଲେ। ଆମର ନିଜସ୍ୱ ବିଲ୍ଡିଂ ବିଜେପି ନଗରରେ ଅଛି। ଆଉ ପ୍ରତିବର୍ଷ କରି ଆମର ପିଲାମାନଙ୍କ ଭିତରେ, ଆମର ମହିଳାମାନଙ୍କ ମଧ୍ୟରେ ଏବଂ ସଭ୍ୟ ସଭ୍ୟାମାନଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତା କରୁଛୁ, ଯଥା କ୍ରୀଡ଼ା ପ୍ରତିଯୋଗିତା, ଯଥା ହୁଳହୁଳି, ଚିତା, ମୁରୁଜ ପକାଇବା, ସାଧାରଣ ଜ୍ଞାନ, ମେମୋରି ଟେଷ୍ଟ ଓ ପିଲାମାନଙ୍କ ଭିତରେ ବିଭିନ୍ନ କ୍ରୀଡ଼ା ମଧ୍ୟ ପ୍ରତିଯୋଗିତା କରୁଛୁ। ଏହି ପ୍ରତିଯୋଗିତା ଆଜିର ଯେଉଁ 57ତମ ସାଧାରଣ ଅଧିବେଶନରେ ଆମର ପୂର୍ବତନ ରେଳବାଇ ସଦସ୍ୟ, ଟ୍ରାଫିକ୍ ସର୍ଭିସର ଶ୍ରୀଯୁକ୍ତ କୃପା ସାଗର ସାହୁ IRC ଆସିଥିଲେ, ଆମର ମୁଖ୍ୟ ବକ୍ତା ଭାବରେ ଆସିଥିଲେ ଏବଂ ତା ଛଡ଼ା ଆମେ ମଧ୍ୟ ମୁଖ୍ୟ ଅତିଥି ଭାବରେ ଆସିଥିଲେ। ମୁଖ୍ୟ ବକ୍ତା ଭାବରେ ମଧ୍ୟ ଆମର ଶ୍ରୀମତୀ ଜୟନ୍ତୀ ସାହୁ ଆସିଥିଲେ, ଯିଏକି ଜଣେ ଜଗନ୍ନାଥ ଧର୍ମ ପ୍ରଚାରକ ଏବଂ ଧାରା ବିବରଣୀ ଦିଅନ୍ତି, କାଳ୍ପିକା, ସିଏ ମଧ୍ୟ ଆସିଥିଲେ। ତା ସହିତ ଆମର ସହଦେବ ସାହୁ ଆସିଥିଲେ, ଯିଏକି ଆପଣଙ୍କର IRC, ଆମର GST FST commissioner GSTର ସେ ରହିଛନ୍ତି। ସେମାନେ ତାଙ୍କର ଉଦ୍ବୋଧନରେ କିପରି ସ୍ନେହୀ ସମାଜ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ କରୁଛି ପ୍ରତିବର୍ଷ, ସେ ତାର ଭୂୟସୀ ପ୍ରଶଂସା କରିଥିଲେ ଏବଂ ଆଶା କରିଥିଲେ ଆଗାମୀ ଦିନରେ ଆମର ସମାଜର ଲୋକମାନେ ଏକାଠି ହୋଇ ଏହାକୁ ଆଗକୁ ବଢ଼େଇବେ କିପରି, ସେ ସାହାଯ୍ୟ କରିବା ପାଇଁ ସେ କହିଥିଲେ।
ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।